ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ତ ଅଷ୍ଟପ୍ରହରୀ କାଲି, ସେଥିପାଇଁ ଆଜି ଅଧିବାସର ଯେଉଁ କାର୍ଯ୍ୟକ୍ରମ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏ ଯେଉଁ କଳସର ଯାତ୍ରା ଆଜି ହେବ, ତାପରେ କଳସ ଆମେ ପାଣି ଉଠେଇବୁ ନଈରୁ, ଆମର ଏ କାଦୁଆ ନଈରୁ ଆମେ ପାଣି ଉଠେଇକିରି ଆସିକିରି ଏଠି ଯେଉଁ ଠାକୁରଙ୍କ ପାଖରେ କଳସ ରଖିବୁ। 28ଟା କଳସ ପାଖାପାଖି ଏଠି ରହିବ। ସେଥିପାଇଁ ଆମେ 28 ପିଲା ଗାଁରୁ ସମସ୍ତେ ସାଥୀ ହେଇଛୁ, ଛୋଟ ବଡ଼ ସମସ୍ତେ ଭାଇ, ଆଉ ଯିଏ ବି ବାହାରେ ଥିଲା ସମସ୍ତେ ଆସିଛନ୍ତି ଗାଁକୁ। କାରଣ ଏଇ ଯେଉଁ ଶୁଭାରମ୍ଭ କାର୍ଯ୍ୟ ଏଇଠି ହେଉଛି, କାରଣ ଅଷ୍ଟପ୍ରହରୀ ବହୁତ ସୁଖଦାୟକ, ସମସ୍ତେ ଖୁସି ଅଛନ୍ତି। ଆମ ଗାଁର ସମସ୍ତେ ବି ଛୋଟ ବଡ଼ ଭାଇ ସମସ୍ତେ ସହଯୋଗ କରୁଛନ୍ତି। ଅଷ୍ଟପ୍ରହରୀ ବହୁତ ମାନେ ରୋମାଞ୍ଚକର ବି ହେଉଛି, କାରଣ ଏଇ ଯେଉଁ ଅଷ୍ଟପ୍ରହରୀ ଏମିତି ବର୍ଷ ବର୍ଷ ଧରି ଚାଲି ଆସୁଛି। ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, କାଲିର ଅଷ୍ଟପ୍ରହରୀ ଅଛି, ଆଜିର ଯେଉଁ ପ୍ରୋଗ୍ରାମ ଯେଉଁ ଅଛି, ଆଜି ଯେଉଁ କଳସ ଯାତ୍ରା ଅଧିବାସ ଯାତ୍ରା ଯେଉଁ ଅଛି, ମୁଁ ସେଇ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ଗୋଟେ ଛୋଟ ପିଲାଟା ମୋ ପାଖରେ ବସିଛି। ସନିଆ ଭାଇ, ଆଉ ଟିକେ ବୋଲି ଦିଅ ଗୋଟେ ଗୀତଟେ। ମୁଁ ଆପଣଙ୍କୁ ଟିକେ ଦୟାକରି ଗୀତ ଟିକେ ବୋଲି ଦିଅ ଟିକେ ଗୀତଟେ।
ହାତ ବିଧାରିତରେ ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳ ସୁଧାସୁତ ଗଣପତି ନମୋ ନମଃ।
ଓକେ, ବଢ଼ିଆ ହେଲା। ଯାହା ହଉ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ଗୋଟେ ମାନିବାକୁ ପଡ଼ିବ। ଯାହା ହଉ ଆମର ସନିଆ ଭାଇ, ମୁଁ ଆପଣମାନଙ୍କୁ ୟା ଭିଡ଼ିଓ ପୂର୍ବରୁ ମୁଁ ଦେଖେଇଛି। କହିବାକୁ ଗଲେ ସନିଆ ଭାଇକି ମୁଁ ଅଲରେଡ଼ି ଦେଖେଇଛି। ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ସନିଆ ଭାଇର, ସନିଆ ଭାଇ ମୁଁ ତା ପୂର୍ବରୁ ଭିଡ଼ିଓ ଦେଖେଇଛି। ଇଏ ହେଉଛି ଅଷ୍ଟପ୍ରହରୀ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି ତାର ଅଧିବାସ। ଏ ଯେଉଁ ଭାଇମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଭିଡ଼ିଓ ଦେଖାଉଛି। ଆଉ କ'ଣ ଆମେ କଳସ ଯାତ୍ରା ହେବ ଆଜି?
ଆଜ୍ଞା।
ଟିକେ ଆଉ କ'ଣ କେମିତି ଯାତ୍ରା କେମିତି କ'ଣ ହେବ ଆଜି, ସବୁ କେତେବେଳକୁ ମାନେ ଆରମ୍ଭ? ଆମର ସବୁ ରେଡ଼ି ହେଲାଣି ସମସ୍ତେ?
କଳସ ଯାତ୍ରା ପାଇଁ ବର୍ତ୍ତମାନ ସମୟ ହେଇଗଲାଣି। ଖାଲି ଅପେକ୍ଷା କରୁଛନ୍ତି ଆମ କୀର୍ତ୍ତନ ପିଲାମାନଙ୍କୁ, ଆଉ ତାପରେ ଘଣ୍ଟୁଆ ଢୋଲିଆକୁ ଅପେକ୍ଷା ଆମେ କରିଛୁ। ସେମାନେ ଆସିଲେ ବର୍ତ୍ତମାନ କଳସ ଯାତ୍ରା କରିବା ପାଇଁ ଆମେ ବାହାରିବୁ।
ଓକେ, ଯାହା ହଉ ଆମ ଭାଇ ଆମ କହିଲେ ଯେ ମାନେ ଏଇ ଯେଉଁ ଟିକେ ସମସ୍ତେ ବି ମାନେ ଯେଉଁ ଗାଁର ସମସ୍ତେ ଭାଇ ସମସ୍ତେ ଏକଜୁଟ ହୋଇଛନ୍ତି। କୁଲୁ ଭାଇ, କୁଲୁ ଆସ ଟିକେ ଟିକେ। ଆଉ ତୁମ ଭଲ ନାଁ ଟିକେ କହିଦିଅ, କ'ଣ କେମିତି ଆଜି ଯେଉଁ ଯାତ୍ରା, ଯେଉଁ ବର୍ତ୍ତମାନ ଯେଉଁ ଅଧିବାସ, ଆଜିର ଯେଉଁ ଯାତ୍ରା ଅଛି, କଳସ ଉଠା ହେବ ଆମର ନଈ କାଦୁଆ ନଈରୁ, କ'ଣ କେମିତି ଟିକେ ସେ ବିଷୟରେ ଟିକେ କୁହ ଭାଇ।
ବର୍ତ୍ତମାନ ଆମର ପୂଜାରୀ ମହାଶୟ ଆସିଲେଣି।
ଓକେ, ଧନ୍ୟବାଦ।
ଏବେ ଆରମ୍ଭ ହୋଇଯିବ ଆମର ଯିବାର ସମୟ ହେଇଗଲା।
ଆଉ
ସମସ୍ତେ ଆସିଲେ ଭକ୍ତମାନେ ଆମେ ବାହାରିବୁ କଳସ ଯାତ୍ରାରେ।
ବଢ଼ିଆ କଥା, ଯାହା ହଉ କୁଲୁ ଭାଇ ବି ମୋତେ କହିଲେ। ଆଉ ଇଏ ସମସ୍ତଙ୍କୁ ମୁଁ ଦେଖିପାରୁଥିବେ ଆପଣ, ମୁଁ ଆପଣ ଭିଡ଼ିଓ ଦେଖାଉଛି। ଇଏ ହେଉଛି ଆମର ବିମାନ, ଏଇଠି ଠାକୁର ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ସବୁ କଳସର ସେ ଯେଉଁ ଆଜି ଯେଉଁ ଯାତ୍ରା ହେବ ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖାଉଛି। କଳସ ଯାତ୍ରା ଆପଣ ଦେଖିପାରୁଥିବେ ସମସ୍ତେ। ଓଇ ଚ୍ୟାନେଲ୍ ହାଇ କରିଦେ। ଓକେ, ସମସ୍ତେ ଆସନ୍ତି, ମାନିବାକୁ ପଡ଼ିବ। ଓକେ, ଆପଣ ଦେଖିପାରୁଥିବେ। ଆଉ ଭାଇନା, ଇଏ ଟିକେ ମୋତେ କହିବ କି ଯାତ୍ରା କେତେବେଳକୁ ଆରମ୍ଭ ହେବ? ଆମର ଯେଉଁ କଳସ ଯାତ୍ରା କେମିତି କ'ଣ ଆରମ୍ଭ ହେବ ଟିକେ କୁହ। କେମିତି କ'ଣ ଆରମ୍ଭ ହେବ ଆମର, କେତେବେଳକୁ ଆରମ୍ଭ ହେବ, କେତେବେଳକୁ ପାଖାପାଖି ଆମେ କେତେବେଳକୁ ଆରମ୍ଭ କରିବା କଳସ ଯାତ୍ରା, ଆମେ ଟିକେ କହିଦିଅ।
ଆମେ କଳସ ଯାତ୍ରା ଆରମ୍ଭ କରିବା ତ ଆମର ଆବଶ୍ୟକ ଟାଇମ୍ ହେଇଗଲି, ଗୋଧୂଳି ସମୟରେ କଳସ ଯାତ୍ରା ଆରମ୍ଭ ହେବା କଥା। ତେଣୁକରି ଟିକେ 10-5 ମିନିଟ୍ ଡେରି ହେଇଗଲାଣି, ହେଲେ କ'ଣ କରିବା, ଆଉ ତ 5 ଜଣିକା କଥା, ଆଉ ଯେମିତି ହେଲେ ଆଡ଼ଜଷ୍ଟ କରି ଚଳିବା ପାଇଁ ପଡ଼ିବ।
ତଥାପି କେତେ ଆମେ ସବୁ ଗାଁରୁ ମାନେ କେତେ ଭାଇମାନେ ଆମେ ସବୁ ଯିବା ତଥାପି?
ଗାଁରେ ସମୂହ ଭାଇମାନେ ସମସ୍ତେ ଯିବା ପାଇଁ ଶୁଭ କାମ, ସମସ୍ତେ ଯିବା ପାଇଁ ହେବ।
ସମସ୍ତେ କଳସ ଯାତ୍ରା ହେବ, ହଁ, ଓକେ, ଯାହା ହଉ ଆମ ଭାଇନା ବି କହିଲେ ଯେ ଆମେ ଯେଉଁ ସମସ୍ତେ ମିଶିକିରି ଆମେ ଯେଉଁ ଯାତ୍ରା କରିବା, ସମସ୍ତେ ମିଶିକିରି ଆମେ ସମସ୍ତେ କାଦୁଆ ନଈରୁ ପାଣି ଉଠେଇବା। ଆମେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ଏସବୁ କଳସର ଚିତ୍ର। ଏ ଯେଉଁ ମାଠିଆ ଏଠି ଥୁଆ ହେଇଛି, ଆମେ ସମସ୍ତେ ମିଶିକିରି ଗାଁରୁ ସମସ୍ତେ ଯେଉଁ 5 ଭାଇ କହିବାକୁ ଗଲେ ଛୋଟ ବଡ଼ ସମସ୍ତେ ଭାଇ ମିଶିକିରି ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, କଳସ ଯାତ୍ରା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ଏ ପୁରା ଟୋଟାଲ୍ ଭିଡ଼ିଓ। ଓକେ, ଆମ କର୍ତ୍ତା ବି କହିବାକୁ ଗଲେ ବୁବୁ ଭାଇ, ବୁବୁ ଭାଇ, ବୁବୁ ଭାଇ, ବୁବୁ ଭାଇ, ଆଉ କ'ଣ ତମେ ତ କ'ଣ କର୍ତ୍ତା ହେବ ମୁଁ ଶୁଣିଲି, କ'ଣ କେମିତି ଘଟଣା ଟିକେ କହିଦିଅ।
ବର୍ତ୍ତମାନ ପାଣି କଳସ ଉଠିବା କାର୍ଯ୍ୟକ୍ରମ, ପାଣି ତୋଳା ହେବ।
ଓକେ ଓକେ।
ଆଉ ଗାଁର ଆମର ଯୁବକ ବନ୍ଧୁମାନେ ସମସ୍ତେ ମିଳିମିଶିକିରି ଏବେ ଆରମ୍ଭ କରିବୁ।
ଓକେ।
ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣ ଆସିଲା ପରେ କହିବୁ।
ଠିକ୍ ଅଛି, ବଢ଼ିଆ କଥା। ବୁବୁ ଭାଇ ମୋତେ କହିଲେ, ସିଏ ବି ଆମର ଅଛନ୍ତି, କହିବାକୁ ଗଲେ ଆମର କର୍ତ୍ତା ଅଛନ୍ତି ସମସ୍ତେ। ଭାଇନା ବି ଟିକେ ଆସିଗଲାଣି, ସମସ୍ତେ ଆସିଗଲାଣି, ସମସ୍ତେ ଆମେ ଆମର ଆରମ୍ଭ କରିବୁ। ନିଶ୍ଚିତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, କାରଣ ଇଏ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ସମସ୍ତେ ଭାଇ ସମସ୍ତେ ମିଶିକିରି ଏ ଯେଉଁ ପ୍ରୋଗ୍ରାମ ଇଏ ହେଉଛି, ଆପଣ ଦେଖିପାରୁଥିବେ ସମସ୍ତେ ଆମର ଟେଣ୍ଟ ଫେଣ୍ଟ ସବୁ। ଏ ପିଙ୍କି, କ'ଣ ସବୁ ଚାଲିଛି କହ? ଏଇ ଅଷ୍ଟରେ ଲାଜ କାହିଁ ତତେ ମାଡ଼ୁଛି? ଏ ଆମ ଚ୍ୟାନେଲ୍ ହାଇ କରିଦେ।
ହାଇ ହାଇ କରିଦେ।
ହାଇ ହାଇ କରିଦେବା। ଓକେ ଓକେ, ସମସ୍ତେ ଆସିଛନ୍ତି। ଆଉ ଲିକୁଆ ଭାଇ, ଆଉ କ'ଣ ଏମିତି ପଳେଇ ଆସିଲ? ତାହେଲେ ଆମେ କଳସ ଯାତ୍ରା ହେବ ତାହେଲେ, ଠିକ୍ ଅଛି। ଓକେ, ରେଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି, ଲିକୁଆ ଭାଇ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି ଗାଁରୁ, ସମସ୍ତେ ଛୋଟ ବଡ଼ ସମସ୍ତେ। ଆମେ ଆଜି କଳସ ଯାତ୍ରା କରିବୁ। ଓକେ, ମୁଁ ଆପଣମାନଙ୍କୁ ଆସନ୍ତୁ ଯିବା, ଦେଖିବା କ'ଣ କେମିତି। ମୁଁ ତ କହିବାକୁ ଗଲେ ଯେଉଁ ପୂର୍ବରୁ ଆଲୋଚନା କରୁଥିଲି ଯେ ଗାଁର ସମସ୍ତେ ଭାଇମାନେ ଯେଉଁ କଳସ ଯାତ୍ରା ଆଜି ହେବ, ଆଉ ସେ ବିଷୟରେ ଆମ ସାର୍ ଅଛନ୍ତି, ସୁଭାଷ ସାର୍, ସେ କିଛି କହିବେ। ଆଉ କ'ଣ ଆମ ଯାତ୍ରା
ଆଜି ହେଉଛି ଆମର ଦ୍ୱିତୀୟ ତିଥି। ଏଇ ଦ୍ୱିତୀୟ ତିଥିରେ ଆମ ସମସ୍ତ ଗ୍ରାମର ସମସ୍ତ ଯୁବକ ଯୁବତୀ ଆଉ ବଡ଼ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇ କଳସ ଯାତ୍ରା 21ଟି କଳସ ଅଛି ଏବଂ ତାର ସମସ୍ତେ ତାକୁ ମୁଣ୍ଡରେ ଥୋଇକିରି କାଦୁଆ ନଦୀକି ଯିବେ। କାଦୁଆ ନଦୀରେ ସେ ପୁରୋହିତ ସେଠି କର୍ମ କରିବେ, ତାଙ୍କ ମୁଣ୍ଡ ଦେବେ। ସେଇ କର୍ମ ସାରିକି ଏଠି ଆମେ କଳସ ଯାତ୍ରା ଶେଷ ହେବ ଏବଂ ତା ଆଗେ ଆଗେ ମଧ୍ୟ ଘଣ୍ଟ ମାର୍ଦଳ ସବୁ ବାଜିକି ଚାଲିବ ଏବଂ ଗାଁର ସମସ୍ତ ଲୋକ ତାକୁ ସହଯୋଗ କରିବେ ଏବଂ ସମସ୍ତ ସାଥୀ ମିନିମମ୍ 400 500 ଲୋକ ତାକୁ
ଆଜ୍ଞା, ଯାହା ହଉ, ଭଲ କଥା ସାର୍ ବି କହିଲେ ମୋତେ, କାରଣ ଯେଉଁ ଯାତ୍ରା ହେବ 400 500 ଲୋକ ସମସ୍ତେ ମିଶି ଯାତ୍ରା ଆମେ କରିବୁ।
କଳସ ଯାତ୍ରା ପରେ କାଲି ନାମକୀର୍ତ୍ତନ ଆରମ୍ଭ ହେବ। ଅକ୍ଷୟ ତୃତୀୟା ଦିନ।
ଆଜ୍ଞା, ଯାହା ହଉ।
ସେ ନାମକୀର୍ତ୍ତନ 24 ଘଣ୍ଟା ରହିବ। ବାହାର ଲୋକମାନେ ସବୁ ଡକା ହେଇକି
ଆଉ ଜଣେ ଆଜ୍ଞା, ଆଉ ଜଣେ ଭାଇ, ଆଉ ଜଣେ ଯେଉଁ କହିବାକୁ ଗଲେ ମାମୁଁ ଅଛନ୍ତି, ଚିନ୍ତା ମାମୁଁ, ସେ ବିଷୟରେ ଆଲୋଚନା କରିବା। ଆଉ ମାମୁଁ, ଆଉ କ'ଣ କେମିତି ଆଜି ଯେଉଁ ଯାତ୍ରା ହେବ, କ'ଣ କେମିତି ଆଉ କେମିତି କ'ଣ କରିବା କିଛି?
ହଁ, ବହୁତ ଉଲ୍ଲାସ ଆନନ୍ଦରେ ଯାତ୍ରାଟା ହବ ନା।
ନିଶ୍ଚିନ୍ତ। ହଁ, ତାପରେ ତଥାପି କେତେ ପିଲା ଆମେ ସବୁ ସାମିଲ ହେବା?
ହଁ, ବହୁତ ବହୁତ ବହୁତ, ମାନେ ହାରାହାରି 200 250 ପିଲା ଆମର ସାମିଲ ହେଉଛନ୍ତି ଏବଂ ସ୍ତ୍ରୀ ଲୋକ ଏବଂ ମା ଭଉଣୀ ସମସ୍ତେ ଯିବେ ଉତ୍ସାହ ଆନନ୍ଦରେ, ମାନେ କଳସ ଯାତ୍ରା କରି କଳସ ଉଦଯାପନ କରି ଆସିବେ।
ବଢ଼ିଆ କଥା।
ତାପରେ କାଲି ଭୋରୁ ଭୋରୁ ଆମର ଅଷ୍ଟପ୍ରହରୀ ଆରମ୍ଭ।
ଓକେ, ବଢ଼ିଆ କଥା ମାମୁଁ ବି କହିଲେ, କାରଣ ସମସ୍ତେ ମିଶିକିରି ଆଜି ଯେଉଁ ଆୟୋଜନ, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲେ।